ଗୋଟି ପଦ ବଡ଼ ଭାଇ ବିଭୁଙ୍କର ପଦପଙ୍କ ଶରଣ। ତାପରେ ପାଲାଜିର କଥା କାର୍ଯ୍ୟକ୍ଷେତ୍ର ଆଗେଇ ଯିବା। ଧନ ଗହଳି ଚଳି ନାହିଁ। ସାର୍, ଠାକୁରଙ୍କୁ ଗୋଟିଏ ପଦ ଡାକିବା। ହେ ଦୟାଳୁ ଧୃତ ମନ୍ଦର ବ୍ରଜ ହେ ବ୍ରଜ ସୁନ୍ଦର। ପ୍ରଭୁଙ୍କର ଦଶାବତାର ପଦଟିଏ ପାଠ କରିବା ପୁଅ। ପ୍ରଭୁ ଦଶାବତାର ଧରାଧାମରେ ଧାରଣ କରିଥିଲେ। ଗୋଟିଏ ପଦ ଭକ୍ତ ଭଗବାନଙ୍କୁ ଡାକୁଛି ପୁଅ। ହେ ଦୟାଳୁ ଧୃତ ବ୍ରଜ ସୁନ୍ଦର, ହେ ବ୍ରଜ, ହେ ଦୟାଳୁ, ଜୟ ଜୟ ବାରଣ କର ଉଦ୍ଧାର, ଦୁର୍ମଦ ସୁରପର ହୃଦୟ ବିଦାରଣ। ସଂସ୍କୃତି ଧରଣୀ ଧାରଣ ଧାର କୃତ୍ୱା, ସଂସ୍କୃତି ଧରଣୀ ଧାରଣ ଧାର କୃତ୍ୱା, ତବ କର୍ଣ୍ଣଙ୍କ ଚରଣଙ୍କ ଚାରଣ, ଦୟାଳୁ ଧୃତ ବ୍ରଜ ହେ ମତ୍ସ୍ୟ ରୂପ ଧର କଶ୍ୟପ ଶୁକ ନୃସିଂହ ବାମନ ଭାର୍ଗବ ରଘୁବୀର। ହଳଧର ବୁଧ କଳେବର ଉଦ୍ଧାର, ହଳଧର ବୁଧ କଳେବର ଉଦ୍ଧାର, କଳ୍କି ରୂପ ଦୁରିତାନଙ୍ଗ, ଦୟାଳୁ ଧୃତ ବ୍ରଜ। ପରମେଶ୍ୱର ନିତ୍ୟ ମହେଶ୍ୱର ନିତ୍ୟ ଜନାଶୟ ନିତ୍ୟ ମହେଶ୍ୱର। ପରମେଶ୍ୱର ନିତ୍ୟ ମହେଶ୍ୱର ନିତ୍ୟ ଜନାଶୟ ନିତ୍ୟ ମହେଶ୍ୱର। ଜୟ ଦିନ ଗଦାଧର ସିଂହ ମନୋହର ଗୁରୁଦେ, ଦିନ ଗଦାଧର ସିଂହ ମନୋହର ଗୁରୁଦେ, କରୁଣା କର କରଙ୍ଗ, ହେ ଦୟାଳୁ ଧୃତ ବ୍ରଜ ହେ ଦୟାଳୁ ଧୃତ ହେ ଦୟାଳୁ ଧୃତ।
ଦୟାଳୁ ଧୃତମନ୍ଦର।
ଦତ୍ତ୍ୱା ତୁଭ୍ୟମଦଧିଗତ ପୟଃ ଶର୍କର ଫଣିତା ସ୍ୱାଦିନ୍ଦର୍ବ୍ୟହନ ସମଧନା କିଞ୍ଚିତ ଦର୍ଭିୟେ ଥେୟହନ ଯାବତ ପ୍ରାଣାୟାମ୍ୟତନ ହନ୍ତ ତ୍ୟଜନ୍ତି ତାବତ ଜୁହେ ନିତ୍ୟଂ ଜପ ଜପ ରାମ କୃଷ୍ଣ ଇତି ମନ୍ତ୍ରଂ। ବସ।
ରାମ।
ଧୀରସ୍ଥିର ଭାବରେ ନିଜ ନିଜ ସ୍ଥାନ ରଖି ବସି ପଡ।
ଝିଅ।
ବସ ବସ।
ସାରେ କହିଲେ ତମେ ତିନି ଜଣ ସେପଟେ ନେଡିସି ବସ,
ଏଇ ସାର୍ ଅଛନ୍ତି, ଲେଡିସ୍ ସମସ୍ତେ ନୁହଁ।
ଆମେ ଏପଟେ ନେଡସା ବସୁ।
ଓ କଣ ଲେଡିସ୍ ତମେ?
ବର୍ତ୍ତମାନ ତମେ ସମସ୍ତେ ଲେଡିଜ ବଡ ଭାଇ, ଯିଏ ପୁରୁଷ ତା ନାକ ତଳେ ନିଶ ଥାଏ, ତମେ କିଏ ପୁରୁଷ ନୁହଁ।
ଆମେ ତାଞ୍ଛି ଦେଇଛୁ। ମୁଁ ଆଜି ବଜାରକୁ ଯାଇ ତାଞ୍ଛି ଦେବି।
ବସ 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 ବସ, ଅଳିଆ ନାହିଁ। ବଡ ଭାଇ, ବନ୍ଧୁଟି ଖୋଜିବାକୁ ଗଲି ନିଖିଳ ଜଗତେ।
ଆଜ୍ଞା। ହଁ।
ପ୍ରଭୁ, ମୋ ବନ୍ଧୁଟି ଖୋଜିବାକୁ ଗଲି ନିଖିଳ ଜଗତେ, ତୁମ ପରି ବନ୍ଧୁଟିଏ ନ ମିଳିଲା ମତେ।
ଧୀରେ ଧୀରେ।
ପ୍ରଭୁ, ତୁମ ପରି ବନ୍ଧୁଟିଏ ନ ମିଳିଲା ମତେ, ବନ୍ଧୁ ଭୁଲିଯିବ ନାହିଁ।
ଧୀରେ। ନାହିଁ।
ତୁମେ ନ ରଖିଲେ ମୋର ଅନ୍ୟ ଗତି ନାହିଁ।
ଟିକେ କମେଇ ଦିଅ ଭାଇ।
ଅଶରଣ ଶରଣ, ଅଘଟନ ଘଟନ, ସର୍ବସନାତନ, ବିଶ୍ୱବନ୍ଦନୀୟ ଜଗତ ଦ୍ରଷ୍ଟା ଚିରଚିନ୍ମୟ ବିଶ୍ୱ ଚିନ୍ତାମଣି ନାରାୟଣ ଭଗବାନ କୃଷ୍ଣ କେଶବଙ୍କର ପଦପଙ୍କଜରେ ସର୍ବାଦୌ ସର୍ବପ୍ରଥମେ ଅନନ୍ତ କୋଟି ପ୍ରଣାମ।
ହଁ। ବାহ। ହଁ।
ଆଦିଶକ୍ତି ମଙ୍ଗଳମୟୀ କୃପାମୟୀ କୃପା କଲ୍ୟାଣିଣୀ ଅମ୍ବେ ଅମ୍ବିକେ ଅମ୍ବାଲିକେ କ୍ୟାମ୍ପୁଲେ ବାସିନୀ ଯୋଗମାୟା ମହାମାୟୀ ମା ଆରାଧ୍ୟ ଠାକୁରାଣୀ ମୋ ବାଞ୍ଛା ମଙ୍ଗଳା ଝଙ୍କଡ଼ ପ୍ରବାସିନୀ ସିଂହ ବାହିନୀ ମା ଶାରଳା ଦେବୀ ମା ଘଟଗାରାଣୀ ତାରିଣୀ ଦେବୀଙ୍କର ପଦପଙ୍କଜରେ ଏ ଗ୍ରାମରେ ଗ୍ରାମ ଦେବତୀଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରେ।
କଲ୍ୟାଣୀ। ମହାମାଇ। ଓହୋ। କରି କରି କରି।
ବଡ଼ ଭାଇ, ଆଦିୟ ମଞ୍ଚ ଚତୁଃପାର୍ଶ୍ୱସ୍ଥ ରୁଣ୍ଡୀଭୂତ ହୋଇଥିବା ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ହରିପ୍ରେମୀ ବାଲପ୍ରେମୀ ଭାଗବତ ପିପାସୁ ମହତ ଗୁରୁକଳ୍ପା ମହୋଦୟ ଜ୍ଞାନୀଗୁଣ ଗୁରୁତୁଲ୍ୟ ପିତୃତୁଲ୍ୟ ମୋର ସମସ୍ତ ଗୁରୁ ଗୁରୁଜନ ମାନଙ୍କର ପଦପଙ୍କଜରେ ପ୍ରଣାମ ଆଜ୍ଞା।
ଆଜ୍ଞା ଭାଇ। ହଁ।
ଦୂର ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଅତିଥି ମହୋଦୟଙ୍କର ପଦପଙ୍କଜରେ ପ୍ରଣାମ।
ମୋର ବି
ଆଗାମୀ ଭବିଷ୍ୟତର ବଡ଼ ଭାଇ ଶାନ୍ତ କ୍ଳାନ୍ତ ପରିବେଶରେ ବର୍ଦ୍ଧିତା ସ୍ନେହମୟୀ ବାତ୍ସଲ୍ୟମୟୀ କୃପାମୟୀ ପୁରାଣ ତୋଷଣୀ ମହିୟସୀ ମହିଳା ମୋ ମା ମାନଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ।
ବର୍ଦ୍ଧିତା ମଇ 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 ମହିଳା। ମୁଁ ବି ଆଞ୍ଜୁଆଇ ଗୀତ ଛୁଆ ମା ତମକୁ ମୁଣ୍ଡିଆ ମାରୁଛି।
ଚେନା ଲାଗିଛି ବହୁତ।
ରହ ରହ।
ବଡ଼ ଭାଇ ତଥା ଆଗାମୀ ଭବିଷ୍ୟତର ମେରୁଦଣ୍ଡ ସଦସ୍ୟ ଶ୍ରଦ୍ଧେୟ ଶ୍ରଦ୍ଧେୟା କୁଣାକୁଣି ପୁଅ ଝିଅମାନଙ୍କୁ ମୋର ସ୍ନେହାଶୀର୍ବାଦ ଜ୍ଞାପନ କରି ଧନରେ ଏ ଅନୁଷ୍ଠାନ ବହୁ ଆୟୋଜନ ଆୟୋଜିତ ସତ୍ୟନାରାୟଣ ଦରବାର ବିଭୁଙ୍କର ପଦାରବିନ୍ଦରେ ଦୁଇ ପଦ ଭକ୍ତି ଅର୍ଘ ଅର୍ପଣ ହୋଇସାରିଲା ପରେ ସର୍ବାଦୌ ସର୍ବପ୍ରଥମେ ସମସ୍ତଙ୍କର ମଙ୍ଗଳ ଦିବସ ପାଇଁ ମଙ୍ଗଳାଚରଣ ଶ୍ଲୋକ ପଦଟି ଉପସ୍ଥାପନ କରିଛି।
ଆଜ୍ଞା ଭାଇ। ହଁ। ଏଇଟା। ହଁ। ଆଜ୍ଞା। ଧୀରେ। ଧୀରେ।
ଏ ଶ୍ଲୋକ ମାଧ୍ୟମରେ ଯେଉଁ ଠାକୁର ବା ଯେଉଁ ଦେବତା ବା ଯେଉଁ ପରମର ମହାଶିବ ସେ ଆସ୍ଥାନ ଉପରେ ବିଦ୍ୟମାନ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ହେବେ।
ଧନ୍ୟବାଦ। ଆଜି ଯେଉଁ ଏଇ କଇଁଶୀ ଗ୍ରାମର ସାମ୍ବତ୍ସରିକ ପାଲା ମହୋତ୍ସବ ଦ୍ୱିତୀୟ ରଜନୀର ଏ କାର୍ଯ୍ୟକ୍ରମ ହିସାବରେ ଗାୟିକା ସୁଭଦ୍ରା ବେହେରାଙ୍କର ପାଲା କାର୍ଯ୍ୟକ୍ରମ ଚାଲିଛି। ସେଥିରେ ତାଙ୍କର କଷ୍ଟ୍ୟୁମ୍, ତାଙ୍କର ଆଟିଚ୍ୟୁଡ ଏବଂ ତାଙ୍କର ବଡି ଲାଙ୍ଗୁଏଜ ଏବଂ ତାଙ୍କର ସ୍ମିତ ସ୍ମାଇଲ ସବୁଥିରେ ଏବଂ ବିଶେଷ କରି ତାଙ୍କର ପ୍ରାରମ୍ଭିକ ସଙ୍ଗୀତ ହେଦୟାଳୁ ଧୃତ ମନ୍ଦର, ଏଥିରେ ମୁଁ ଖୁବ୍ ଆନନ୍ଦିତ ଏବଂ ପ୍ରୀତ ହେଲି। ଏ ମଞ୍ଚରେ ପ୍ରାୟ ମୁଁ ଅନୁଭବ କରୁଛି ଆମର ବାହାଦୁର ବାବୁ ବସିଛନ୍ତି ପାଲା ଦୁନିଆର ମିଡ଼ିଆ ଭାବରେ, ଧନ୍ୟବାଦ ଭାଇ। ଏବଂ ସମସ୍ତ କଳାକାର ଏବଂ ସମସ୍ତ ଜ୍ଞାନୀ ଗୁଣୀ ଆମର ଏ ଆଞ୍ଚଳିକ ସମସ୍ତ ସାର୍ ମାନେ ଅଛନ୍ତି। ବହୁ ବିଧ କଳାକାର ଏବଂ ବହୁ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି। ଯାଉ ଗାୟିକା ଭଉଣୀଙ୍କର ଆମର ପାଲାରେ ଅନେକ ଆନନ୍ଦିତ ହେବେ ଏବଂ ଅନେକ ବିମୁଗ୍ଧିତ ହେବେ ବୋଲି ମୁଁ ଆଶା କରିଛି। ମୋର ଅନୁଭୂତିରୁ ତାଙ୍କର ଯେଉଁ ପ୍ରାରମ୍ଭିକ ସଙ୍ଗୀତ ହେଦୟାଳୁ ଧୃତ ମନ୍ଦର, ତାଙ୍କର ଏ ପ୍ରାରମ୍ଭିକ ସଙ୍ଗୀତରେ ମୁଁ ଅନନ୍ତ ଖୁବ ଖୁସି ହୋଇ ତାଙ୍କୁ 50 ଟଙ୍କା ପୁରସ୍କୃତ କରୁଛି।
ବାহ।
ତାଙ୍କୁ ସାଦର ସେ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଦେଖିଆ ସାର ବହିନୀ ହାତ ଲାଗିଲା କେମିତି କଣ ବେପାର ହଉଛି। ହଉ ଭାଉଜ।
ମୁଁ ତମ ଭଉଣୀ ଭାଉଜ।
ହଉ।
ବଡ଼ ଭାଇ, ତେଣୁକରି ଶ୍ଲୋକ ମାଧ୍ୟମରେ ମଙ୍ଗଳାଚରଣ ଶ୍ଲୋକ ପଦଟି ଉପସ୍ଥାପନ କରିଛି।
ଆଜ୍ଞା ଭାଇ। ଆଜ୍ଞା।
ମାତା ମହୋଦୟ 50 ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆପଣଙ୍କର କଥା ଅତି ମନମୁଗ୍ଧକର। ତେଣୁ ନାରାୟଣ ସ୍ୱାମୀ ଆପଣଙ୍କର ମଙ୍ଗଳ ବିଧାନ କରି ସର୍ବଶ୍ରେଷ୍ଠ ଖଣ୍ଡନ କରି ଉତ୍ତରୋତ୍ତର ଉନ୍ନତି ମଧ୍ୟ ରେଖା କରନ୍ତୁ, ସଦା ସର୍ବଦା ସୁସ୍ଥ ରଖନ୍ତୁ, ଆରୋଗ୍ୟ ରଖନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର, ଆହୁରି ଏକବାର। ବଡ଼ ଭାଇ, ଏ ଶ୍ଲୋକ ମାଧ୍ୟମରେ କେଉଁ ଠାକୁର ଆସିବେ?
ଆଜ୍ଞା ଭାଇ। ଦେଖିବା।
ଶ୍ଲୋକଟାକୁ ଲେଖିଲା ଭଲ ହେଲେ ଆଜ୍ଞା ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ ମହୋଦୟ।
ବୁଝିଲୁ?
ବଡ଼ ଭାଇ,
ଇଣ୍ଡିଆନ ସେକ୍ସୁଆଲ କବି ଲେଖିଲେ। ସେକ୍ସୁଆଲ କବି।
ସେକ୍ସପିୟର।
ହଁ, ସେଇଟା।
ମହାକବି କାଳିଦାସ ମହୋଦୟ।
ହଁ।
ବଡ଼ ଭାଇ, ମହାଶବ୍ଦ କୋଉଠି ଲାଗେ ଜାଣିଛ?
ଆଜ୍ଞା। କାହିଁକି?
ମହା ଉପରେ।
ମହା ଉପରେ।
ଜଣେ ମହାଯୋଦ୍ଧା, ମହାଗ୍ରନ୍ଥ, ମହାବୀର, ମହାପଣ୍ଡିତ, ମହାଜ୍ଞାନୀ, ମହାରଥୀ, ମହାଗାୟକ, ମହାନ ବାୟକ। ମହାଶବ୍ଦ ମହାନତା ଉପାଧି ଦିଆଯାଏ। ପଣ୍ଡିତ ଭିତରେ ମହାପଣ୍ଡିତ ମହାକବି କାଳିଦାସ। ଆଜ୍ଞା, ମହାକବି କାଳିଦାସ ବେଶ୍ୟା ଶକ୍ତ ହେଇଥିଲେ ବୋଲି ଶାସ୍ତ୍ର କୁହେ।
ଏ ଭଗବାନ!
ରହ, ପଣ୍ଡିତ ହୋଇ ବେଶ୍ୟା ଶକ୍ତ ହେଲେ। ଗୋଟେ ବେଶ୍ୟା ତାଙ୍କ ବିଷ ଦେଇକି ମାରି ଦେଇଛି କାଳିଦାସକୁ।
ଭଲ କରିଛି। ଭଲ କରିଛି।
ଭଲ କରିଛି।
ଜଣେ ପଣ୍ଡିତ ସେ ବିଷିଆ ଶକ୍ତ।
ରା ରା ରା, ବଡ ଭାଇ, କାଳିଦାସ, ମହାକବି କାଳିଦାସ ମନରେ ଦିନେ ଗର୍ବ ବହିଲେ।
ଗର୍ବ।
ଜୀବନରେ କେବେ ଆଜ୍ଞା ଗର୍ବ କରିବେ ନାହିଁ। ପରମଶାସ୍ତ୍ର ଭାଗବତ କଲା ଗର୍ବ ଗଞ୍ଜନ ଇଏ ନରହରି। ବଡ ଭାଇ, ଗର୍ବ ନ ସହନ୍ତି, ଗର୍ବ ନ ଗର୍ବ କଲା ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ପ୍ରଭୁ ମୋର ଗାଳି ସହିବେ, ନିନ୍ଦା ସହିବେ, ଅପନିନ୍ଦା ସହିବେ, ଗର୍ବ କେବେ କାହାର ସହିନାହାନ୍ତି।
ବୁଝୁଛୁ ଝିଅ, ଠାକୁର କାହା ଗର୍ଭ ସହିବେ?
ବଡ ଭାଇ, କାଳିଦାସ ପାଣ୍ଡିତ୍ୟ ପଣକୁ ନେଇକି ଗର୍ବ କଲେ।
ଗର୍ବ।
କହିଲେ ମୁଁ ହଉଛି ମହାପଣ୍ଡିତ, ମୁଁ ଜଣେ ବ୍ରାହ୍ମଣ, ତେଣୁକରି ମୁଁ ଯୋଉଠିକି ଯିବି ସମ୍ମାନ ପାଇବି।
ବ୍ରାହ୍ମଣ।
ଆଜ୍ଞା, ନିଜ ସମ୍ମାନ କେବେ କୋଉଠି ଖୋଜିବେନି।
ନା।
କୋଉଠି କଣ ମିଳିବ ସେଟା କହି ହବନି। କାଳିଦାସ ବୈଶାଖ ମାସ ଖରା, ଏଇ ମାସ ତ ବୈଶାଖ ମାସ ଚାଲିଛି। ବଡ ଭାଇ, ତୃଷାତର ଅବସ୍ଥା, ମାନେ ଶୋଷ ଲାଗୁଛି, କ୍ଳାନ୍ତ ଲାଗୁଛି, ଜଳ ପିଇବେ।
ଜବର ତୃଷା।
କହିଲେ ମୋତେ ବା କିଏ ନ ଜାଣିଛି, ମୁଁ ପଇତା ପକେଇଛି, ମୁଁ ପଣ୍ଡିତ, ମୁଁ ବ୍ରାହ୍ମଣ, ଯୋଉଠି ଠିଆ ହେବି ମତେ ଜଳ ମିଳିଯିବ। କାଳିଦାସ କଣ କଲେ? ଜଣେ ବୃଦ୍ଧାଙ୍କର ଗୃହ ସାମ୍ନାରେ ସମ୍ମୁଖରେ ଠିଆ ହେଲେ। କାଳିଦାସ କହିଲେ, ଆଜ୍ଞା ଟିକେ ଜଳ ମିଳିବ?
ଆଜ୍ଞା, ଟିକେ ଜଳ ମିଳିବ କି?
ଜଳ ମିଳିବ ଆଜ୍ଞା? ମୁଁ ଆପଣଙ୍କ ଏପଟ ପ୍ରାୟ ମଞ୍ଚ ଆସିଛି। ଆସିଥିଲି ପ୍ରଥମେ ଛେଳିଆନାଳ, ତାପରେ ଆସିଲି ଉଖୁଣ୍ଡା ମଞ୍ଚ, ରତ୍ନପୁର, ଅଲେଖପଡ଼ା, ବଡ଼ନେଉଳି, ପ୍ରାୟତଃ ମଞ୍ଚ ଏଠି ଆମେ ଆସିଛେ। ତେଣୁକରି ଆପଣ ସମସ୍ତେ ପ୍ରାୟ ମୋତେ ଜାଣିଛନ୍ତି, କିନ୍ତୁ ଏ ମେକଅପ୍ ଓହ୍ଲେଇଲା ପରେ ଆଉ ଚିହ୍ନି ପାରିବେନି। ରା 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 ଧନରେ, କଳାକାର ମଞ୍ଚ ଉପରେ ଗୋଟେ ରୂପ, ମଞ୍ଚ ବାହାରେ ଗୋଟେ ରୂପ। ମୁଁ ସେ କଥା କହୁନି। ମୁଁ ଯାଇକି ଠିଆ ହେଲେ କାଲି ଯିବି ଉଖୁନା ବଜାରକୁ ଯିବି, ବାରିକ ସାର୍ଙ୍କୁ କହିବି ଆଜ୍ଞା ଖାଇବାକୁ ଆମେ ଆଜି ଆପଣଙ୍କ ଘରେ ଖାଇବୁ, ଆପଣ କଣ ମନା କରିବେ? ବଡ଼ ନେଉଳି ସାର୍, ଆପଣ କଣ ମନା କରିବେ? ମନା କରିବେନି, ଚିହ୍ନିଛନ୍ତି, ଖାଇବାକୁ ଦେବେ। ଜଣକୁ ଅଜଣା ଲୋକକୁ ପରିଚୟ ମଗାଯାଏ ନା। ତେଣୁକରି କାଳିଦାସ ଯେତେବେଳେ ଠିଆ ହେଲେ, ବୃଦ୍ଧା ଜଣକ କହିଲେ, ବାପା, ମୁଁ ତତେ କେବେ ଦେଖେନି କି ତତେ ଜାଣିନି, ମୁଁ ତତେ ଚିହ୍ନିନି, ମୁଁ ତତେ କେମିତି ଜଳ ଦେବି? ତୋ ପରିଚୟ କଣ କହ, ତୁ କାଳେ ଚୋର ତସ୍କର ହେଇଥିବୁ, ଜଳ ଭିତରେ ତୁ ମୋ ବେକ କାଟିଦେବୁ, ତୋତେ କଣ ମୋର ଭରସା?
ଏ ବାବା, ଦେଇ ହବନି।
ଦେଇ ହବନି, ପରିଚୟ ଦେ।
ଦେଇ ହବନି, ପରିଚୟ ଦେ।
କାଳିଦାସ କହିଲେ, ରୁହ ରୁହ, ପରିଚୟ ପୁଅରେ ଏ ପଣ୍ଡିତ ପରିଚୟ ଦେବାକୁ ପଡିବ।
ରହ।
ପରିଚୟ ଦେବେନି, ମୁଁ ହଉଛି ଜଣେ ଅତିଥି, ମତେ ଅତିଥି ବୋଲି ଭାବି ଜଳ ଦିଅ। ବଡ ଭାଇ, ନିଜକୁ ଅତିଥି ବୋଲି କହିଲେ କାଳିଦାସ।
ଆଜ୍ଞା।
ଏ ପୁଅ, ଜଳ ମିଳିଲା କି ନାଇଁ? ବଡ ଭାଇ, ବୃଦ୍ଧା ଖଣ୍ଡନ କଲେ, କହିଲେ ରୁହ, ତମେ ଅତିଥି, ସଂସାର ଅତିଥି ମା ଦୁଇ ଜଣ। ସେ ଦୁଇ ଜଣ କିଏ ଆଜ୍ଞା?
କିଏ?
ନା ଜଣେ ହେଲେ ଆଜ୍ଞା ଧନ, ଆଉ ଜଣେ ଯୌବନ। ଧନ କେତେବେଳେ ଆସିବ କେତେବେଳେ ଯିବ କେହି କହିପାରିବେନି। ଯୌବନ କେତେବେଳେ ଆସିବ କେତେବେଳେ ଯିବ ସାର୍ କେହି କହିପାରିବେନି।
ନା।
ଆପଣ ଧନକୁ ବାନ୍ଧି ପାରିବେ? ଆଜି ଧନୀ କାଲି ଗରିବ, ଆଜି ଗରିବ କାଲି ଧନୀ।
ଧନ ଯୌବନ କ୍ଷଣସ୍ଥାୟୀ। ଯୌବନ ଆଜି କେଶ ଅଛି, କାଲି କେଶ ଉପୁଡ଼ିଯିବ। କେଶକୁ ଆପଣ କଳା କରିକି ରଖିପାରିବେନି। ତେଣୁକରି ଯୌବନକୁ ରଖିପାରିବେନି କି ଧନକୁ ରଖିପାରିବେନି। ବୃଦ୍ଧା କହିଲେ, ଦୁଇ ଜଣ ହେଲେ ଅତିଥି, ତୁ କିଏ?
ତୁ କିଏ?
ତୁ ଧନ ନା ତୁ ଯୌବନ?
ତୁ ଯୌବନ?
ନିଜେ ପଚାରିଥିବା ପ୍ରଶ୍ନ ବାଣରେ ବୃଦ୍ଧାଙ୍କ ଆଗରେ କାଳିଦାସ ହାରିଲେ ପ୍ରଥମ ବାଣରେ।
ପ୍ରଥମ।
ବୃଦ୍ଧା କହିଲେ, ଦେ ପରିଚୟ। କାଳିଦାସ ପୁଣି ଦ୍ୱିତୀୟ ଉତ୍ତର ଦେଲେ।
ପାଣି।
କହିଲେ, ମା, ମୁଁ ଜଣେ ପଥିକ।
ପାଣି। ପଥିକ।
ଅତିଥି ନୁହଁ, ମୁଁ ପଥିକ ଭାବି ବାଟୋଇ ଭାବି ଜଳ ଦିଅ। ରହ। ବଡ ଭାଇ ମାଗିଲେ। ବୃଦ୍ଧା ପୁନଃ ଉତ୍ତର ଦେଲେ, କହିଲେ, ରହ ରହ, ତୁ ପଥିକ?
ହଁ, ମୁଁ ପଥିକ।
ମତେ ତ କାହିଁ ତୁ ପଥିକ ପରିକା ଲାଗୁନୁ।
କାହିଁକି?
ସଂସାରରେ ପଥିକ ହେଲେ ଦୁଇ ଜଣ। ବୃଦ୍ଧାଙ୍କ କାଳିଦାସଙ୍କ ପ୍ରତ୍ୟେକ କଥାକୁ ବୃଦ୍ଧା ଖଣ୍ଡନ କରୁଛନ୍ତି। କହିଲେ, ପଥିକ ହେଲେ ଦୁଇ ଜଣ, ଜଣେ ହେଲେ ସୂର୍ଯ୍ୟ ଆଉ ଜଣେ ଚନ୍ଦ୍ର।
ଚନ୍ଦ୍ର।
ସାଇନ୍ସ ଯେତେ ଆଗକୁ ଗଲେ ବି ସୂର୍ଯ୍ୟ ଚନ୍ଦ୍ରଙ୍କର ଗନ୍ତବ୍ୟ ପଥକୁ ସାରେ ପରିବର୍ତ୍ତନ କରିପାରିବ ନାହିଁ। କହିଲେ, ତୁ ସୂର୍ଯ୍ୟ ନା ତୁ ଚନ୍ଦ୍ର?
ଚନ୍ଦ୍ର।
ପରିଚୟ ଦେଲେ ମୁଁ ତତେ ଜଳ ଦେବି। ଏ ପୁଅ, ଦ୍ୱିତୀୟ ପ୍ରଶ୍ନ ବାଣରେ କାଳିଦାସ ଉତ୍ତର ଦେଇଥିବା ପ୍ରଶ୍ନରେ ନିଜେ ହାରିଲେ।
ମା।
ଇଏ ନୁହନ୍ତି ସୂର୍ଯ୍ୟ, ନୁହନ୍ତି ଚନ୍ଦ୍ର, କଳା ଗୁଣି ଗଣ ଭୂଷଣ ମୋ ଡେରି ବେଶ। ଯାହା ଯାହା ନ୍ୟାୟ ମାନ ହେବ ଆଲୋ। ବଡ ଭାଇ
ଆଜ୍ଞା।
ଦ୍ୱିତୀୟ କଥାରେ ହାରିଲେ। କାଳିଦାସଙ୍କ ଉତ୍ତର ଆସିଲା, କହିଲେ, ମୁଁ ହଉଛି ଜଣେ ହଟି।
ମୁଁ ଜଣେ ହଟି।
ମୁଁ ଜଣେ ହଟି, ମତେ ଜଳ ଟିକେ ଦିଅ।
ଜଳ।
ବୃଦ୍ଧା କହିଲେ, ରହ, ତୁ ହଟି? ସଂସାର ହଟି ଦୁଇ ଜଣ।
ଦୁଇ ଜଣ।
ହଟି ଦୁଇ ଜଣ କିଏ?
କିଏ?
କହିଲା, ଜଣେ ହଉଛି ସୂର୍ଯ୍ୟ, ଇଏ ଜଣେ ହଉଛି ନଖ।
ଜଣେ ହଉଛି
କେଶ। କହିଲା, ଜଣେ ନଖ, ଜଣେ କେଶ। ନଖକୁ ଯେତେ କାଟନ୍ତୁ ସେ ବଢିବାଟା ବଢିବ।
ବଢିବ।
ସାର୍, ନଖର ବଢିବାକୁ କେହି ଅଟକେଇ ପାରିବେ?
ନା।
ଅଟକେଇ ପାରିବେନି। କେଶ, କେଶକୁ ଯେତେ କାଟନ୍ତୁ ସେ ବଢିବାଟା ବଢିବ।
କେଶ। ବଢିବ।
ତା ଇଚ୍ଛା ହେଲେ ଲମ୍ବିକି ତଳେ ଘୁଷୁରି ଯିବ, ଇଚ୍ଛା ହେଲେ ଆପଣଙ୍କୁ ଲମ୍ବା କରିକି ଛାଡ଼ିବ। ତା ଇଚ୍ଛା।
ତାହେଲେ ତାହେଲେ ତୁ କିଏ?
ତା ଇଚ୍ଛା। ତୁ କିଏ?
ତୁ ନଖ ନା
କଣ କଣ?
କେଶ।
ସେ କହୁନ ଥରୁଛି। ରହ। କହିଲେ, ତୁ ନଖ ନା ତୁ କେଶ? ତୃତୀୟ କଥାରେ କାଳିଦାସ ହାରିଲେ, ଉତ୍ତର ଦେଇପାରିଲେ ନାହିଁ।
ନା।
କହିଲେ, ମୁଁ ମା ପାଣି ପାଣି ନା ପରିଚୟ ନଦେଲେ ଦେବେନି।
କଣ? ପରିଚୟ ଦେବେନି।
ନା, ମୁଁ ହଉଛି ଜଣେ ସହନଶୀଳ, ମତେ ଜଳ ଟିକେ ଦିଅ। ଏଥର ଜଳ ମିଳିଲା କି?
ନା।
ବୃଦ୍ଧା କହିଲେ, ରହ, ସହନଶୀଳ ସଂସାର ଦୁଇ ଜଣ, ଦୁଇ ଜଣ ପାଲା ଆଜିକି 2 ଦିନ।
ଦି ଦିନ।
ସବୁ ଦୁଇ। କହିଲେ, ସହନଶୀଳ ଦୁଇ ଜଣ, ଗୋଟିଏ ହଉଛି ବସୁମତୀ ମାତା, ତାକୁ ହାଣ ମାର କୁଦ, ସେ ଆମକୁ ଶସ୍ୟ ଶ୍ୟାମଳା ଦଉଛି। ଆଉ ଗୋଟେ ହଉଛି ବୃକ୍ଷ, ପଥର ମାର, ଢେଲା ମାର, ଆମ୍ବ ଦଉଛି, ଆମେ ଖାଉଛେ। ରହ। କହିଲେ, ତୁ କିଏ?
ଦଉଛି।
ତୁ କିଏ? ତୁ ବସୁମତୀ ମାତା ନା ତୁ ବୃକ୍ଷ? ଚତୁର୍ଥ ପ୍ରଶ୍ନ ବାଣରେ କାଳିଦାସ ନିଜେ ହାରିଲେ। ନୁହନ୍ତି ଅତିଥି, ନୁହନ୍ତି ପଥିକ, ନୁହନ୍ତି ହଟି, ନୁହନ୍ତି ସହନଶୀଳ।
ନା। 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 ନା।
ପଞ୍ଚମ ପ୍ରଶ୍ନ ଆସିଲା। କାଳିଦାସ ତୃଷାତର ଅବସ୍ଥା, ପାହୁଣ୍ଡେ ଚାଲିବାକୁ ବଳ ନାହିଁ, ପାହୁଣ୍ଡେ ଚାଲିବାକୁ ବଳ ନାହିଁ, ତଣ୍ଟି ଶୁଖିଗଲାଣି।
ମା।
କହିଲେ, ମା, ନିଜକୁ ମହାପଣ୍ଡିତ ବୋଲାଉଥିବା ବ୍ୟକ୍ତି ଜଣକ ଶେଷରେ ଉତ୍ତର ଦେଲେ, କହିଲେ, ମା, ମତେ ଜଳ ଟିକେ ଦିଅ।
ନା। ଦେବିନି।
ମୁଁ ଗୋଟେ ମହାମୂର୍ଖ। ଯିଏ ନିଜକୁ ମହାପଣ୍ଡିତ କହୁଥିଲେ ଶେଷରେ ନିଜକୁ ମହାମୂର୍ଖ ବୋଲି କହିଲେ। କହିଲେ, ମତେ ଗୋଟେ ମୂର୍ଖଟା ଭାବିକି ଜଳ ଟୋପେ ଦିଅ। ଏଇଥର ବୋଧେ ଜଳ ମିଳିବ। ପଣ୍ଡିତ ପଣ ଗଲା, ମୂର୍ଖ କହିଲେ ନା। ବଡ ଭାଇ, କଥାଟି ହେଲା ଅଡୁଆ, ଏ କଥାଟି ହେଲା ଅଡୁଆ, ଇଏ ଶୁଣିଲେ ହେବ ବଢିଆ। ରହ ସାର୍ ଆଜ୍ଞା, ଜ୍ଞାନଗୁଣୀ ପଣ୍ଡିତ ସମାଜ ମହୋଦୟ। ପୁନଃ ବୃଦ୍ଧା ଉତ୍ତର ଦେଲେ, କହିଲେ, ରହ, ତୁ ମୂର୍ଖ ବୋଲି ମତେ କାହିଁ ଲାଗୁନୁ?
ନା।
ତୁ ତ କାହିଁ ମତେ ମୂର୍ଖ ପରି ଜଣା ପଡୁନୁ?
ମୂର୍ଖ।
ସଂସାର ମୂର୍ଖ ହେଲେ ଦୁଇ ଜଣ, ଜଣେ ହଉଛି ରାଜା, ଆଉ।
ଜଣେ ହଉଛି ରାଜ ଦରବାର ପଣ୍ଡିତ। ସାରା ରାଜା ନ ବୁଝି ନ ସୁଝି ପ୍ରଜାକୁ ଦଣ୍ଡ ଦିଏ। ରାଜ ଦରବାର ପଣ୍ଡିତ ରାଜାଙ୍କୁ ପ୍ରଶଂସା କରିବା ଉଦ୍ଦେଶ୍ୟରେ, ଲାଳସା ଧନ ପାଇବା ଲାଳସାରେ ରାଜ ଦରବାର ପଣ୍ଡିତ ମିଛ ପ୍ରଶଂସା କରି ରାଜାଙ୍କୁ ଆନନ୍ଦିତ ଦେଇଥାଏ। କହିଲା, ଗୋଟିଏ ମୂର୍ଖ ହଉଛି ରାଜା, ଆଉ ଗୋଟିଏ ହଉଛି ରାଜ ଦରବାର ପଣ୍ଡିତ। ତୁ କେଉଁ
ତାହେଲେ ତୁ ଏଥିରୁ କୋଉ ମୂର୍ଖ?
ଏ ପୁଅ, ମୂର୍ଖ ଶବ୍ଦ ପରେ ବୋଧହୁଏ ଆଉ ଶବ୍ଦ ନାହିଁ।
ହଁ। ମା।
ଜଣେ ନିଜକୁ ମହାମୂର୍ଖ କହିସାରିଲା ପରେ ଆଉ କଣ ଶବ୍ଦ କହିବେ?
ମା ପାଣି।
ତେଣୁ କରି ପୁଅ, ପାଣି ପାଣି କହି କାଳିଦାସ ଭୂମିରେ ପଡି ମରିଯିବି ମରିଯିବି ବୋଲିଣ। ପାଣି ପାଣି ପଡ଼ିଗଲେ କାଳିଦାସ, ଆଉ ଶବ୍ଦ ନାହିଁ।
ବାଇ। ବାଇ। ବାଇ।
ଯିଏ ନିଜେ ମହାପଣ୍ଡିତ, ଆଉ ଶବ୍ଦ ନାହିଁ।
ହଁ। ବାଇ।
ବୃଦ୍ଧା କହିଲେ, ଉପରକୁ ଚାହାଁ ଚାହାଁ ଚାହାଁ। କାଳିଦାସ ଚାହିଁଲା ବେଳକୁ ଆଉ ବୃଦ୍ଧା ନାହାନ୍ତି, ବୀଣାପାଣି ସରସ୍ୱତୀ ଠିଆ ହଉଛନ୍ତି।
ମା।
କହିଲେ, ବାପାରେ, ବିଦ୍ୟା ଅଧ୍ୟୟନ କଲେ ଜ୍ଞାନ ଉତ୍ପନ୍ନ ହୁଏ, ଜ୍ଞାନରୁ ବୁଦ୍ଧି ଉତ୍ପନ୍ନ ହୁଏ। ବିଦ୍ୟା ଜ୍ଞାନକୁ ନେଇକି ଗର୍ବ କଲେ ଜ୍ଞାନ ନଷ୍ଟ ହୁଏ। ମୁଁ ଏ କଥା କାହିଁକି କହିଲି ନା, ଜୀବନରେ ଆମେ କୌଣସି ଜିନିଷକୁ ନେଇକି ଗର୍ବ କରିବା ନାହିଁ। ଧନକୁ ନେଇ ନୁହଁ, ଜନକୁ ନେଇକି ନୁହଁ, ଜ୍ଞାନକୁ ନେଇକି ନୁହଁ, ସୌନ୍ଦର୍ଯ୍ୟକୁ ନେଇକି ନୁହଁ। ଗର୍ବ ହିଁ ଆମକୁ ନଷ୍ଟ କରିଦେଇଥାଏ। ତାହେଲେ ସେଇ କବି ମହାକବି କାଳିଦାସ କହିଲେ, ଶ୍ଲୋକ ମାଧ୍ୟମରେ ଜଣେ ଭଗବାନଙ୍କୁ ଆରାଧନା କରିବା। କହିଲେ, ଦତ୍ତାତ ଭ୍ୟାମଦା ଦେବତା ପାୟ ଶର୍କରା ଫଣିତା ଆଦି। ବଡ ଭାଇ, ଦୁଇ ଜଣଙ୍କ ଭିତରେ କଥୋପକଥନ ଚାଲିଛି, କ୍ଲିୟର ହଉନି।
ଚାଲ।
ଦତ୍ତ୍ୱା ତୁଭ୍ୟମ ଦଧେଗୋତା ପୟଃ ଶର୍କରା ଫଣିତା ଆଦି। ଦୁଇ ଜଣ କଥୋପକଥନ ହଉଛନ୍ତି।
ବା।
ଜଣେ ହଉଛି ମନ ଆଉ ଜଣେ ଜୁହା।
ଜିହ୍ବା।
ଜଣେ ହଉଛି ମନ ଆଉ ଜଣେ ଜୁହା।
ହଁ।
ମନ ଆଜି ଜୁହାକୁ କହିଲା, କହିଲା, ରେ ଜୁହା, ଯେତେବେଳେ ଦହି ମାଗିଛୁ ଦେଇଛି, ସର ମାଗିଛୁ ଦେଇଛି, ଲବଣୀ ମାଗିଛୁ ଦେଇଛି, ସଂସାର ଯେତେ ସବୁ ସ୍ୱାଦ୍ୟ ଦ୍ରବ୍ୟ ଅଛି, ତୁ ଯେତେବେଳେ ଯାହା ମାଗିଛୁ ମୁଁ ତତେ ଦେଇଛି।
କଣ କହିଲା? କଣ? ଦେଇଛି। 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 ହଁ।
କାରଣ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ମହୋଦୟ, ମୋ ମା ମାନେ ଜିହ୍ୱାର ମଧୁର ଖାଇବାକୁ ଇଚ୍ଛା ହୁଏ। ପରମଶାସ୍ତ୍ର ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ମହୋଦୟ କହିଛନ୍ତି, କହିଲା, ଜିହ୍ୱା ମଧୁର ରସ ପାଇ ଲାଳ ସେ ଜୟ ଜୟ। ବଡ ଭାଇ କହିଲା, ଜିହ୍ୱା ମଧୁର ରସ ପାଇ, ଜିହ୍ୱାର ସଦା ସର୍ବଦା ମଧୁର କହିଲେ ଭଲ ଖାଇବାକୁ ଇଚ୍ଛା ହୁଏ।
ଆଜ୍ଞା ଭାଇ।
ତାହେଲେ ଏ ଜିହ୍ୱା ଯୋଉ ସ୍ୱାଦିଷ୍ଟ ଖାଦ୍ୟ ଖାଏ, ଆଜି ମଞ୍ଚରେ ମାଛ ହେଇଥିଲା, ଶାଗ ଭଜା ହେଇଥିଲା, ପୋଟଳ ଭଜା ହେଇଥିଲା, ଡାଲି ହେଇଥିଲା, ଖାଇଲା କିଏ ସାର୍? ଜିହ୍ୱା। ଆପଣ ତ ଖାଇନାହାନ୍ତି ଆଉ।
ନା।
ସାର୍, ଜିହ୍ୱା ଖାଇଲା।
ନାଇଁ, ମୁଁ ଖାଲି ଅନେଇ ଅନେଇ।
ଏ ଅନେଇ ଅନେଇ ଦେଖି ଦେଖି।
ରୋଷେଇ ଭିତରେ ଯୋଉଟା ଭଲ ରୋଷେଇ ହେଇଥିବ ସେଟା ଆଗ ସରିଯାଏ। କାରଣ ଜିହ୍ୱାର ସଦା ସର୍ବଦା ମଧୁର କହିଲେ ଭଲ ଖାଇବାକୁ ଇଚ୍ଛା ହୁଏ। ଜୀବନରେ ଭଲ ଖାଇବେନି। ଯିଏ ଭଲ ଖାଇବ ସେ ମରିବ।
କଣ?
ଯିଏ ଭଲ ଖାଇବ ସେ ମରିବ।
ହଁ, ଯିଏ ଭଲ ଖାଇବ ସେ ମରିବ।
ବଡ ଭାଇ।
ନା ବେଶୀ ଦିନ ଲାଷ୍ଟିଂ କରିବ?
ଯିଏ ଭଲ ଖାଇବ ସେ ମରିବ।
କେମିତି?
ମୁଁ କହୁନି, ଜିହ୍ୱା ମଧୁର ରସ ପାଇ ଲାଳସା ଛାଡି ନ ପାରଇ।
ହଁ।
ସାର୍, ଜିହ୍ୱାର ସଦା ସର୍ବଦା ମଧୁର ଭଲ ଖାଇବାକୁ ଇଚ୍ଛା ହୁଏ। ବଇଁଶୀ କଣ୍ଟାରେ ଜିଆଟିଏ ଗୁନ୍ଥି ଆମେ ପୁଷ୍କରିଣୀ ବା ଜଳରେ ପକଉ। ସେତେବେଳେ ମାଛ କଣ କରେ? ଭଲ ଖାଇବା ଉଦ୍ଦେଶ୍ୟରେ ଆସେ, ଜିଆକୁ ଖାଏ। ଜିଆ ଭିତରେ ବଇଁଶୀ କଣ୍ଟା ଅଛି ବୋଲି ମାଛ ବୁଝେ ନା। ତାର ଉଦ୍ଦେଶ୍ୟ ରହିଲା ଜିଆ ଖାଇବା। ବଡ ଭାଇ, ଯୋଉମାନେ କୁହନ୍ତି ମୁଁ ନ ଖାଇଲେ ମରିଯିବି, ଖାଇବା ପାଇଁ ଯେତିକି ଦରକାର, ବଞ୍ଚିବା ପାଇଁ ଯେତିକି ଦରକାର ସେତିକି ଖାଆନ୍ତୁ।
ବଡ ଭାଇ, ଖାଇବି ଖାଇଲେ ମରିଯିବ।
ଖାଇବି ଖାଇବି କହିଲେ ମରିଯିବ।
ଖାଇବି ଖାଇବି କହିଲେ ମରିଯିବ।
କେହି ଖାଆନି, ସବୁ ପେଟ ଶୁଖେଇକି।
ରୁହ ଟିକେ ଯେତିକି ଦରକାର ସେତିକି ଖାଆନ୍ତୁ। ଏବେ ଖାଦ୍ୟ ଯାହା ହେଲାଣି, ପାଲା ହଉଛି ଶିକ୍ଷା। ଏବେ ଯୋଉ ଖାଦ୍ୟ ହେଲାଣି ମା, ତାକୁ ଖାଆନ୍ତୁ, ଖାଲି ବିଷ ଗୁଡାକ। ବଞ୍ଚିବା ପାଇଁ ଯେତିକି ଦରକାର ସେତିକି ଖାଆନ୍ତୁ। ତାହେଲେ ଏ ଜୁହାକୁ ଭଲ ଖାଇବା, ସ୍ୱାଦିଷ୍ଟ ଖାଇବା କିଏ କିଏ? ପରମଶାସ୍ତ୍ର ଭାଗବତ ନା ମନର ମୂଳେ ଏ ଜଗତ ପ୍ରାଣୀ ହୁଅନ୍ତି ଆତଯାତ। ଇହା ମନର ମୂଳେ। ମନ ସବୁରି ମୂଳରେ ସାର ହଉଛି ମନ। ମନ ଚାହିଁଲେ ହସିବା, ମନ ଚାହିଁଲେ ବସିବା, ମନ ଚାହିଁଲେ ଉଠିବା, ମନ ଚାହିଁଲେ ବଡ ନେଉଳି ମଞ୍ଚ 2 ବର୍ଷ ଡାକିଲେ, ମନ ନ ଚାହିଁଲେ ଡାକିଲେନି, ମନ ଚାହିଁଲେ ଏ ମଞ୍ଚକୁ ଡାକିଲେ। ଆପଣ ମନ ନ ଚାହିଁଲେ କଣ ଆମେ ପାଲା କରିପାରିବୁ? ସବୁରି ମୂଳରେ ସାର ହଉଛି ମନ। ସମସ୍ତଙ୍କ ମନ ଚାହିଁଲେ ଜଣେ ସବୁ କିଛି କରିପାରିବ। ମନ ଭୁଲାଣିଆ ଗୀତ ଗାଆନ୍ତି। ମନ କଲା ରେ ଜୁହା, ଯେତେବେଳେ ତୁ ଯାହା ମାଗିଛୁ ମୁଁ ତୋତେ ଦେଇଛି, କିଞ୍ଚିତ ଦର୍ଭେଥେୟହଂ। ଏ ମନରେ କେତେବେଳେ ତୁଳେ ମାତ୍ର କୁଣ୍ଠାବୋଧ କରି ନାହିଁ। ତୋ ନିକଟରେ ମୋର ଗୋଟାଏ ଦାବି ଆଜି ତୋତେ କହୁଛି, ଏ ପିଣ୍ଡରୁ ପ୍ରାଣ ପକ୍ଷୀ ଚାଲିଯିବା ବିଷୟରେ ତୁ ଟିକେ ପ୍ରଭୁ ନାମକ ଭଜନ ଅର୍ଚ୍ଚନ କୀର୍ତ୍ତନ କରିବୁ ରେ। ରହ। ବଡ ଭାଇ, ଜ୍ଞାନଗୁଣୀ ପଣ୍ଡିତ ସମାଜ ମହତ ମୋ ମା ମାନେ, ତାହେଲେ ସବୁରେ ମୂଳେ ରହୁଛି ମନ।
ଆଜ୍ଞା।
ମନ କହିଲା ମୁଁ ଯଦି କିଛି ତତେ ଦେଲା ସମୟରେ କୁଣ୍ଠାବୋଧ କରିନାହିଁ, ତୁ ବି କୁଣ୍ଠାବୋଧ କରିବୁନି। ଟିକେ ପ୍ରଭୁ ନାମକୁ ତୁଣ୍ଡରେ ଭଜିବୁ ରେ, କାରଣ ଶେଷ ସମୟରେ ନାମ ହଉଛି ସାର। ସବୁ ହଉଛି ମୋ ମା ମିଛ, ଗୋଟିଏ ହଉଛି ସତ ନାମ। ନାମ ହଉଛି ସତ। ଆମେ କିଛି ନେଇକି ଯିବାନି। ଆଜି ସାଙ୍ଗ ହେଇକି ସମସ୍ତେ ବସିଛେ, ହସ ଖୁସିରେ ବସୁଛେ। ଯେ ପର୍ଯ୍ୟନ୍ତ ଟଙ୍କା ପଇସା ଅଛି ସମସ୍ତେ କହିବେ ମୋର ମୋର। ହାତରୁ ସାରେ ଟଙ୍କା ପଇସା ସରିଗଲେ, ହାତ ଗୋଡ଼ ଅଚଳ ହେଇଗଲେ କେହି ପଚାରିବେନି ଆଜ୍ଞା, କେହି ପଚାରିବେନି ଆଜ୍ଞା। କାଲି ଆମର ଦେହାନ୍ତ ହେଇଯିବ, ଛୁଇଁବେନି, ପାଖ କେହି ମାରିବେନି। ମୁଁ କହୁନି, ବିଚିତ୍ର ପ୍ରଧାନ ପଦଟେ କହିଲେ ବଡ ଭାଇ, କଲା ମଣିଷ ଶବକୁ ଛୁଇଁ ଦେଲେ ନର ହୋଇଯାଏ ଅପବିତ୍ର। ଏ ଅନ୍ୟର ଶବକୁ ରାନ୍ଧି କରି ଖାଏ ବିଧାନ ବଡ। ଜ୍ଞାନଗୁଣୀ ପଣ୍ଡିତ ସମାଜ ମହୋଦୟ, ପାଲା ହଉଛି ଶିକ୍ଷା ବଡ ଭାଇ। ମଣିଷ ଶବକୁ ଛୁଇଁ ଦେଲେ ନର ହୋଇଯାଏ ଅପବିତ୍ର। ମନୁଷ୍ୟ ମରିଗଲେ ତାକୁ ଶବ ବୋଲି କୁହନ୍ତି। ଶବକୁ ଛୁଇଁଲେ ସାର ଅଶୌଚ ଅପବିତ୍ର ହେବା ବୋଲି ରାତିରେ ଶୀତ ଦିନ ମଲେ ପ୍ରାୟ ଲୋକ ପାଖ ମାଡ଼ନ୍ତିନି। କିଏ ମୁଣ୍ଡ ବୁଡେଇକି ଗାଧେଇବ ଶବକୁ ଛୁଇଁଲେ? ମଣିଷ ବଞ୍ଚିଥିଲା ପର୍ଯ୍ୟନ୍ତ ପାଖରେ ସମସ୍ତେ ବସିବେ, ମରିଗଲେ ଶବ କହିକି କେହି ଛୁଇଁବେନି ଆଜ୍ଞା। 11 ଦିନ ପାଳନ କରିବେ। ଯୋଉଦିନ 12 ଦିନ ହେଇଯିବ, 11 ଦିନ ହେଲା ଆମିଷ ପାଣି ହେଇନି ବୋଲି ବନ୍ଧୁବାନ୍ଧବ ଏକାଠି ହେଇଛନ୍ତି ବୋଲି ଗୋଟେ ବଡ ମାଛ କଟା ହବ। ମଣିଷଟା ମରିଗଲେ ସାରେ ଶବ ପାଲଟି ଯାଉଛି। ମାଛ ମଲା କଣ ଶବ ନୁହଁ? ଆଜି ପୋଖରୀରୁ ଆପଣ 15 20ଟା ମାଛ ମାରିଲେ, ଯୋଉଟା ମାରିଲେ ସେଟା ଶବ ନା ଶବ ନୁହଁ? କୁକୁଡ଼ା ଗୁଡ଼ା କାଟୁଛନ୍ତି, କୁକୁଡ଼ା ଗୁଡ଼ା ଶବ ନା ଶବ ନୁହଁ? ଖାସି କାଟିଲେ ସେଟା ଶବ ନା ଶବ ନୁହଁ? ମଣିଷ ଶବକୁ ଛୁଇଁ ଦେଲେ ନର ହୋଇଯାଏ ଅପବିତ୍ର। ମଣିଷ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। କେତେ ଜନ୍ମ ତପସ୍ୟା କରି ଏ ମାନବ ଜନ୍ମ, କିନ୍ତୁ ମାନବକୁ ଛୁଇଁ ଦେଲେ ଅଶୌଚ ହଉଛେ। କିନ୍ତୁ ଏତେ ଗୁଡା ଶବକୁ ଖାଉଛେ ଯେ ଅଶୌଚ ପବିତ୍ର ହଉନେ। ହଉଛି ବିଚିତ୍ର ସଂସାର ବଡ ଭାଇ। ତମେ ସବୁ ଶବ ଖାଇକି ମଞ୍ଚକୁ ଆସିଛ, ଏ ଖାଇ
ଆମେ ଖାଇନୁ, ତମେ ମିଛ କଥା କହୁଛ।
ର ର ବଡ ଭାଇ, ତେଣୁକରି ଶବ, ମଣିଷ ଶବ, କୁକୁଡ଼ା ଶବ, ମାଛ ଶବ, ଖାସି ଶବ, ସବୁ ହଉଛି ଶବ। ବିଚାରକ ମଣ୍ଡଳୀ ମହୋଦୟ, ସିଆଡ଼କୁ ଯିବାନି। ଏ ମିଛ ମା ସଂସାର କେହି ନୁହଁ କାହାର। ଆସିଛେ ଏକା, ଯିବା ଏକା, ସଙ୍ଗର ସାଥିରେ କେହି ଯିବେ ନାହିଁ। ସବୁରି ମୂଳରେ ନାମ ହଉଛି ସାର। ତେଣୁକରି ତୁଣ୍ଡରେ ଗଲାବେଳେ ଆମେ ନାମ ନେଇକି ଯିବା। ନାମକୁ ଗୋଟେ ଦେଲେ ମନା, ନାମକୁ କେହି ମନା କରିବେ ନାହିଁ। ତାହେଲେ ଯୋଉ ଜୁହାକୁ ଭଜିବା ପାଇଁ ମନ ଆଜି କହିଲା ତୁ ଟିକେ ହରେ ରାମ କୃଷ୍ଣ ନାମକୁ ଭଜିବୁ, ଶେଷ ସମୟରେ ସେଇ ନାମକୁ ତୁଣ୍ଡରେ ନେଇ ଆମେ ମିଛମା ସଂସାର ତରିଯିବା। ସେଇ ଭଗବାନ କୃଷ୍ଣ କେଶବ ୟା ସ୍ଥାନ ପରେ ବିଦ୍ୟମାନ ହୋଇ ଏ ଦେଶ ରାଜ୍ୟର ଭାରତବର୍ଷର ରୁଣ୍ଡଭୂତ ହୋଇଥିବା ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର। ଆହୁରି ଏକ।